ହରେ କୃଷ୍ଣ। ସମସ୍ତ ପିଲାମାନଙ୍କୁ ଜୟ ଗୋପୀନାଥ ଜୀଉ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି 2025-27 ବ୍ୟାଚ୍ରେ ଆଡ଼ମିସନ୍ ହେଇଥିବା ଯୋଗୀ ବାମନ ୟୁନିଭର୍ସିଟିର ବିପିଡି ବାବଦରେ ରିଲେଟେଡ୍ ଅଛି। ତମମାନଙ୍କ ସ୍କ୍ରିନ୍ରେ ଗୋଟେ ନୋଟିଫିକେସନ୍ ଅଛି ବା ତମର ଗୋଟେ ଟାଇମ୍ ଟେବୁଲ୍ ଅଛି ଯେ 2025-27 ବ୍ୟାଚ୍ରେ ଯେଉଁମାନେ ଯୋଗୀ ବାମନ ୟୁନିଭର୍ସିଟିରେ ଆଡ଼ମିସନ୍ ହେଇଥିଲେ, ସେମାନଙ୍କର ଟାଇମ୍ ଟେବୁଲ୍ ବାହାରି ଆସିଛି। 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଏକ୍ଜାମିନେସନ୍ ଅଛି। ତେଣୁ ସମସ୍ତେ କିପରି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେବ, ତା ପାଇଁ ଲାଗିପଡ଼। ତମର ଏକ୍ଜାମ୍ ସରିଲା ପରେ ତମର ମାନଙ୍କର ଗୋଟେ ପ୍ରାକ୍ଟିକାଲ ଅଛି, ଯେଉଁଟା 2 ଦିନ ହେବାର ଅଛି। ତା ପାଇଁ ବି ତମେ ପ୍ରିପାରେସନ୍ ହେଇଯାଅ। ତମମାନଙ୍କର ଗୋଟେ ଆମର ଟ୍ରାକ୍ ସୁଟ୍ ବା ଟ୍ରାକ୍ ପ୍ୟାଣ୍ଟ, ବ୍ୟାନିୟନ ସାଙ୍ଗରେ ଗୋଟେ କ୍ୟାରି କରି ନେଇଥିବ। ତ ଟ୍ରେନ୍ ବ୍ୟବସ୍ଥା ବା ବସ୍ ବ୍ୟବସ୍ଥା ହେଇଥିବ, ତମ ଇନଷ୍ଟିଚ୍ୟୁଟ୍ରୁ ବୁଝିଦିଅ। ଆମ ପିଲାମାନଙ୍କ ପାଇଁ ତ ବ୍ୟବସ୍ଥା ହେଇସାରିଛି। ତ କେମିତି ଯିବ, କ'ଣ କରିବ, ମୁଁ ତ ମିଟିଂରେ ତମମାନଙ୍କ ସହିତ ଡିସ୍କସନ୍ କରିସାରିଛି। ତେଣୁ କିପରି ପଢ଼ିବ, କିପରି ଭାବରେ ଏକ୍ଜାମ୍ ଦେବ, ସେ ଦିଗରେ ନିଜେ ନିଜେ ପ୍ରିପେୟାର କର। ନିଜ ଟାଇମ୍ ଟେବୁଲ୍ ତିଆରି କର, ସକାଳେ କେତେ ଉଠିବ, କ'ଣ କରିବ। କାରଣ ଆଉ ବହୁତ କମ୍ ଦିନ ରହିଲା, ଆଉ ମାତ୍ର 7 ଦିନ ରହିଲା ତମମାନଙ୍କ ହାତରେ। ତ କିପରି ଭାବରେ ତମେ ଟାଇମ୍ ମ୍ୟାନେଜ କରିବ, କିପରି ଏକ୍ଜାମ୍ ଦେବ, ସେ ବିଷୟରେ ତମେ ଡିସାଇଡ୍ କର। ଠିକ୍ ଅଛି? ତ ଯାହାର କୌଣସି ବିଷୟରେ ଡାଉଟ୍ ଅଛି, ଆମ ସହିତ ଯୋଗାଯୋଗ କରିପାରିବ। ସମସ୍ତଙ୍କୁ ତ ବୁକ୍ ଆମେ ପ୍ରୋଭାଇଡ କରିଦେଇଛୁ। ତ ଅନ୍ୟ ଯେଉଁ ପିଲାମାନେ ବି ବିପିଡ଼ିର ବୁକ୍ ନେବା ପାଇଁ ଚାହୁଁଛନ୍ତି, ତ ଆମ ଇନଷ୍ଟିଚ୍ୟୁଟ୍ ସହିତ ଯୋଗାଯୋଗ କରିପାରିବେ ଅର୍ ତଳେ ଆମ ନମ୍ବର ଅଛି, ଆମ ସହିତ ଯୋଗାଯୋଗ କରିପାରିବେ। ସମସ୍ତଙ୍କ ପାଇଁ ଆମେ ଅଛୁ, ସମସ୍ତଙ୍କ ସହଯୋଗ ପାଇଁ ବି ଅଛୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।